ସରୁଛି ଆର୍ୟନ ଖାନଙ୍କର ଏନ୍ସିବି କଷ୍ଟଡି। ଏହାପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ପାଇଁ ପଠାଯିବ। ଆଉ ଏହାପରେ ତାଙ୍କର ପିତାମାତା ଅର୍ଥାତ୍ ଗୌରୀ ଖାନ ଏବଂ ଶାହରୁଖ ଖାନ ତାଙ୍କର ବେଲ୍ ପାଇଁ ଆବେଦନ କରିପାରିବେ। ତେବେ ଆର୍ୟନ ଖାନଙ୍କୁ ବେଲ୍ରେ ଆଣିବା ପାଇଁ ତାଙ୍କ ବାପା ମା ଆଜି ସକାଳୁ ବାହାରି ପଡ଼ିଛନ୍ତି। ମନ୍ନତ ବାହାରେ ଏକ ଧଳା ରଙ୍ଗର ରେଞ୍ଜ ରୋଭରରେ ଦେଖାଯାଇଥିଲା ଗୌରୀ ଖାନ ଏବଂ ଶାହରୁଖ ଖାନଙ୍କୁ। ତେବେ ତାଙ୍କ ଓକିଲ ସତୀଶ ମାନସିନ୍ଦେ କହିଛନ୍ତି ଯେ ଆର୍ୟନ ଖାନଙ୍କର ବିରୋଧରେ ଏନ୍ସିବି କୌଣସି ନନ୍ ବେଲେବଲ୍ ୱାରେଣ୍ଟ ଲଗାଇ ନାହିଁ। ଅନ୍ୟପଟେ ଗତକାଲିଠାରୁ ନେତା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ହସ୍ତିମାନଙ୍କୁ ଫୋନ୍ କରିଚାଲିଛନ୍ତି ତାଙ୍କ ବାପା ଏବଂ ଟପ୍ରୁ ଟପ୍ ଲୟର ମଧ୍ୟ ଯୋଗାଡ଼ କରିଚାଲିଛନ୍ତି। ତେବେ ଏନ୍ସିବି କାର୍ଯ୍ୟାଳୟ ଆଜି ପହଞ୍ଚି ଯାଇଥିଲେ ଗୌରୀ ଖାନ ଏବଂ ପୁଅକୁ ଦେଖିବା ପାଇଁ ଆଜି ସେ ସେଠାରେ ଠିଆ ହୋଇ ରହିଥିଲେ। ତେବେ ତାଙ୍କ ଆଖିରୁ ଧାର ଧାର ଲୁହ ବାହାରିବା ସହିତ ପୁଅକୁ ଫେରାଇ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏହି ଷ୍ଟାର କପଲ। ତେବେ ଧରା ପଡ଼ିଥିବା ଅନ୍ୟମାନଙ୍କ ଭିତରେ ମର୍ଚେଣ୍ଟ ଏବଂ ମୁନମୁନ ଧମେଚା, ତାଙ୍କର ଲୟର ସରତାଜ ଶେଖ, ସେ ମଧ୍ୟ କହିଛନ୍ତି ଯେ କୌଣସି ସେଭଳି ନନ୍ ବେଲେବଲ୍ ୱାରେଣ୍ଟ ଲାଗିନାହିଁ ଏବଂ ତାଙ୍କୁ ମଧ୍ୟ ବାହାର କରିବା ପାଇଁ ସେମାନଙ୍କ ପିତାମାତା ଚେଷ୍ଟା କରିବାରେ ଲାଗିଛନ୍ତି। ଅନ୍ୟପଟେ ମୁମ୍ବାଇର ଅର୍ଥାତ୍ ଆଡିସନାଲ ମେଟ୍ରୋପଲିଟିଆନ୍ ମାଜିଷ୍ଟ୍ରେଟ୍ ଆର୍ କେ ରାଜଭୋସଲେ ସେ ଏନ୍ସିବି କଷ୍ଟଡି ପାଇଁ ଆଜି ପର୍ଯ୍ୟନ୍ତ ହିଁ ସମୟ ଦେଇଥିଲେ, ଅର୍ଥାତ୍ 4 ଅକ୍ଟୋବର ପର୍ଯ୍ୟନ୍ତ। ତେବେ ଏହାପରେ ତାଙ୍କୁ ପଠାଯିବ ଜୁଡ଼ିସିଆଲ କଷ୍ଟଡିକୁ ଏବଂ ଜୁଡ଼ିସିଆଲ କଷ୍ଟଡିରୁ ବେଲ୍ ଆବେଦନ କରିପାରିବେ ଏହି ଷ୍ଟାର କିଡ୍। ତେବେ ତାଙ୍କ ପିତାମାତାଙ୍କୁ ତୁରନ୍ତ ହିଁ ଇନଫର୍ମ କରିଦିଆଯାଇଥିଲା ଏବଂ ଆରେଷ୍ଟ ମେମୋରେ ମଧ୍ୟ ଦସ୍ତଖତ କରିଥିଲେ ଆର୍ୟନ ଖାନ, ଯେଉଁଥିରେ ସେ କହିଥିଲେ, ନିଜ ପରିବାରକୁ ଇନଫର୍ମ କରିଥିଲେ ଯେ ସେ ଏନ୍ସିବିର କଷ୍ଟଡିରେ ରହିଛନ୍ତି।